ବନ୍ଧୁଗଣ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଗୋଟେ ଜର୍ଣ୍ଣିର ଭିଡ଼ିଓ। ଆଉ ସେ ଯାତ୍ରା ଆରମ୍ଭ ହେବ ଆମର ଟାଟାକୁ। ରାତି ହେବ ବୋଧେ ଟାଟା ପହଞ୍ଚିବା ପାଇଁ, କାରଣ ଏବେ ହେଇଗଲାଣି 3ଟା। ମୁଁ ଗାଁରେ ଅଛି। ଗୋଟେ ଆକ୍ଚୁଆଲି ସୁଟିଂ ପାଇଁ ଯାଉଛେ। ତ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ କେବେ ବି ଏମିତି ଗ୍ରୁପିଂରେ ସବୁବେଳେ ଯାଇଛି ଅଲଗା ସୁଟିଂରେ ଦୂର ଦୂର ଜାଗାକୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ସିଙ୍ଗିଲ୍ ହେଇ ପାର୍ସନ୍ ହେଇକି ଯାଉଛି। ଦେଖିବା କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛି ଆଉ କ'ଣ ସବୁ ଏକ୍ସପିରିଏନ୍ସ ରହୁଛି। ମୋତେ ତ ଟିକେ ଡର ବି ଲାଗୁଛି, କାରଣ ଏତେ ଦୂର ରାସ୍ତା ମୁଁ ଏକା କେବେ ବି ଟ୍ରାଭେଲ୍ କରିନି। କରିଛି କିନ୍ତୁ ସେମିତି ଗୋଟେ ଜାଗାକୁ ଲିମିଟ୍ ଦିଆହେଇଥାଏ, ସେ ଛକକୁ ପହଞ୍ଚିବ, ସେ ଛକ ପହଞ୍ଚି ସାରିଲା ପରେ ତୁମେ ତାଙ୍କ ସହିତ ମିଶୁଥିଲେ, ତାପରେ ଏକା ସହିତ ଯାଉଥିଲେ ସମସ୍ତେ, ତ ଡର ଏତେ ନଥିଲା। କିନ୍ତୁ ଏବେ ଫାଷ୍ଟ ଲାଷ୍ଟ ପୁରା ଲୋକେସନ୍ ପର୍ଯ୍ୟନ୍ତ ମୋତେ ଏକା ଯିବାକୁ ପଡ଼ିବ। ତ ଚାଲନ୍ତୁ। ଏବେ ରାଇରଙ୍ଗପୁରକୁ ପହଞ୍ଚିଲି। ରାଇରଙ୍ଗପୁର ତ ବସଷ୍ଟାଣ୍ଡ ଯାଇନି, କିନ୍ତୁ ଓହ୍ଲେଇଲା ପରେ ମାନେ ଜଷ୍ଟ ଓହ୍ଲେଇଛି, ପ୍ରବଳ ବର୍ଷା ଦେଲା। ଆଉ ଏପଟେ ଦେଖିପାରୁଥିବ କିଭଳିଆ ବର୍ଷା, ଏଇଠୁ ଛାପି ଯାଇଛି। ଆଉ ଦେଖାଯାଉ, ଆଜି ଜର୍ଣ୍ଣି ବହୁତ ମାନେ ଷ୍ଟ୍ରଗଲିଂ ଜର୍ଣ୍ଣି ବୋଧେ। ତ ବି କଣ୍ଟିନ୍ୟୁ, ଆଉ କ'ଣ ହେଉଛି କ'ଣ ନାହିଁ, ସବୁ ସମସ୍ୟା ତ ଆସିବ, ତାକୁ ସମାଧାନ କରିକି ଯିବା। ଦେଖିବା କ'ଣ ହେଉଛି ଆଗକୁ। ତ ବନ୍ଧୁ, ଗୋଟେ ପ୍ରୋବ୍ଲେମ୍ ହେଇଗଲା, କାରଣ ଆମେ ଯେଉଁ ସମୟରେ ମାନେ ବର୍ଷା ତ ଦେଇଗଲା, ବର୍ଷା ଦେଲା ବେଳକୁ ଟାଇମ୍ ଯେ ସମୟରେ ବସ୍ ଥିଲା ଆମର ଲାଷ୍ଟ ବସ୍, ସେଇଟା ମିସ୍ ହେଇଗଲା। ଲାଷ୍ଟ ବସ୍ ମିସ୍ ହେଇଗଲା ବେଳକୁ ଆମେ ବସ୍ ଷ୍ଟାଣ୍ଡ ଯାଇଥିଲେ, ପଚାରିଲେ ୟା ପରେ ରାତିରେ ସାରା ନାଇଁନି, ଟାଟାକୁ ଟୋଟାଲି ବସ୍ ନାଇଁନି ରାଇରଙ୍ଗପୁରରୁ। ତ ଏବେ ଆସିଛି ମୁଁ ସାସାଙ୍ଗ ଷ୍ଟୁଡ଼ିଓକୁ। ଦେଖିପାରୁଥିବେ ତାଙ୍କର ସେଟଅପ୍ଟା କିଭଳିଆ ରହିଛି। ଏଠି ଜଣେ ଆମର ସାର୍ ଅଛନ୍ତି, ଯେଉଁଟାକି ସାସାଙ୍ଗ ଷ୍ଟୁଡ଼ିଓରେ ପରିଚୟ ଅଛି। ତ ସେଥିପାଇଁ ମୁଁ କହିଲି ଟିକେ ଚାଲନ୍ତୁ। ତାପରେ ଆଉ ଗୋଟେ ଖାଲି ମୁଣ୍ଡରେ ସେ ବୁଦ୍ଧି ଦେଲା କି ଯେ ରାତିରେ ଟ୍ରେନ୍ ଅଛି ଆମର ଟାଟା ପର୍ଯ୍ୟନ୍ତ 10ଟା ପାଖାପାଖି ହେବ। ମାନେ ଏବେ ହେଲା ଆମର 6:30 ହେଲା, ଆଉ 10ଟା ବେଳକୁ ଟ୍ରେନ୍ ଅଛି, ସେଇଟା ହିଁ ଲାଷ୍ଟ ଅପସନ୍। ନହେଲେ ସେ ପ୍ରୋଜେକ୍ଟରେ ଆଉ କାମ କରିହେବନି, ସୁଟିଂ ବନ୍ଦ, ମାନେ ମୁଁ ଆବସେଣ୍ଟ ରହିଯିବି। କିନ୍ତୁ ବହୁତ ବଡ଼ ପ୍ରୋଜେକ୍ଟରେ ଯାଉଛେ। ଯଦି ସକ୍ସେସ୍ ହେଇଗଲା ତ ଦେଖେଇବି ଆପଣଙ୍କୁ କେମିତି କିଏ କିଏ ଅଛନ୍ତି ସବୁ। ଇଣ୍ଟରେଷ୍ଟିଂ, ମାନେ ବହୁତ ବଜେଟ୍, ବହୁତ ବଡ଼ ବଜେଟ୍ର ଆଲବମ୍ଟି ହେଉଛି। କିନ୍ତୁ ମୁଁ ଭାବୁଛି ବୋଧେ ମିସ୍ ହେଇଯାଉଛି, କାରଣ ସେଠୁ ଆସିଲି, ଏଠି ବର୍ଷା ଦେଲା, ପଳେଇଲା ପ୍ରୋବ୍ଲେମ୍। ତାପରେ କିଛି ଦୁଇଟା ଖାଇଦେଲେ, ଆଉ ତାପରେ ଏଠି ବସିଛି, ୱେଟ୍ କରିଛି। ତାପରେ ଯିବା 10ଟା ବେଳକୁ ଲାଷ୍ଟ ଦେଖିବି। ମୁଁ ଯେହେତୁ ବାହାରି ଆସିଛି, ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଯିବି, ତାପରେ ଦେଖିବା କ'ଣ ହେଉଛି। ଯଦି 10ଟା ବେଳକୁ ଟ୍ରେନ୍ ଟିକେଟ୍ କାଟେଇକି ଟାଟା ଯିବି, ଟାଟାରୁ ମୋତେ ରିସିଭ୍ କରିବା ପାଇଁ ଆସିବେ ନା କେତେବେଳକୁ ପହଞ୍ଚିବି, କ'ଣ କରିବି, ମୁଁ ଚିନ୍ତାରେ ପଡ଼ିଗଲିନି। ଆଉ ଏମିତି ମୁଁ କେବେ ବି ମାନେ ଏକା ଟ୍ରାଭେଲ୍ ତ କରିନି, ଆଗରୁ ହିଁ କହିଛି। ତ ସବୁବେଳେ 2 ଜଣ 3 ଜଣ ନହେଲେ ପର୍ସନାଲି ଗାଡ଼ିରେ ହିଁ ଯାଉଥିଲେ। ଏଇଟା ଟିକେ ୟୁନିକ୍ ଲାଗୁଛି, କିନ୍ତୁ ଷ୍ଟ୍ରଗଲ୍ ବହୁତ ଲାଗୁଛି। କ'ଣ କରିବା, କାମ ଆଉ ଏଇଟା ବି ତ କିଛି ଶିଖଉଛି। ତ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଫାଇନାଲି ଆମର ଏତେ ମାନେ ଘଣ୍ଟେ ୱେଟ୍ କରିସାରିଲା ପରେ ଯେ ଏବେ ବସିଛେ ଆମେ ଆଉ ଯାଉଛେ ଟାଟାକୁ। ଏବେ 10ଟାରେ ଯେଉଁଟା ହେବା କଥା ସେଇଟା ଆମେ 12, ମାନେ ହଁ, ଯେଉଁଟା 10ଟାରେ ଆସିବା କଥା ଟ୍ରେନ୍ଟା, ସେଇଟା ଆସିଛି 11ଟା ବେଳକୁ। ଆଉ 11ଟା ବେଳକୁ ମାନେ ଆସିକି ଷ୍ଟେସନରେ ଘଣ୍ଟେ ଜଗିଲା ପରେ ଯାଇକି ଆମେ ବସୁଛେ ଟ୍ରେନ୍ରେ। ତ ଦେଖିପାରୁଥିବେ ମୋ ସହିତ ବସି ଅଛନ୍ତି ଆଉ ମୁଁ ଯାଉଛେ। ରାତି ଦେଖିବା, ସେପଟେ ବୁଲେଟ୍ ଭାଇ ଅଛନ୍ତି, କାଲି ଯିଏ ଆମର କୋରିଓଗ୍ରାଫି କରିବେ। ଦେଖାଯାଉ କାଲି କେମିତି କଟୁଛି। କାଲିକା ଦିନ କହିପାରିବିନି, କିନ୍ତୁ ଆଜି ଯାଇ ସାରିଲା ପରେ ବୋଧେ ସାୟଦ ଆଉ ଭିଡ଼ିଓ ବନେଇ ପାରିବିନି। ତ ପହଞ୍ଚି ସାରିଲା ପରେ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।